ସହକାରେ ଅପେକ୍ଷା କରିଛୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ। ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ତାଙ୍କ ଆଡ଼ୁ ଆଜି ସେ ପରିଦର୍ଶନରେ ଆସୁଛନ୍ତି। ତେଣୁ ଆମେ ଅତ୍ୟନ୍ତ ଆଗ୍ରହ ସହକାରେ ଛାତ୍ରଛାତ୍ରୀମାନେ ବିଭାଗ ତରଫରୁ ଅପରାପତିଙ୍କୁ ସ୍ୱାଗତ କରିବା ପାଇଁ। ମହାମହିମ ରାଷ୍ଟ୍ରପତି ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କର ୱାର୍କମାନ୍ସ ଅଛି, ସିଗ୍ନେଚର ଅଛି, ତାଙ୍କୁ ତାଙ୍କ ସେ ମୁହଁରେ ଯେଉଁ ଦସ୍ତଖତ କରିଥିଲେ, ହଷ୍ଟେଲରେ ରହୁଥିଲେ, ତେଣୁ ସେ ତାର ଗୋଟେ ଲାମିନେସନ୍ କପି ମଧ୍ୟ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆଜି ଆମେ ଗତ ଭାବରେ କଲୁ। ସ୍କୁଲରେ ଯେଉଁ ରେକର୍ଡ଼ ଅଛି, ତାଙ୍କର ଯେଉଁ ସେ ସମୟ ଯେଉଁ ଖାତା ଅଛି, ରେଜିଷ୍ଟର ଅଛି, ତାର ଗୋଟେ ଲାମିନେସନ୍ ମଧ୍ୟ ଆମେ କରିଛୁ। ଛାତ୍ରଛାତ୍ରୀମାନେ ଘୋଷଣା କରିବେ, ସେଟା ଆମେ ମହାମହିମ ରାଷ୍ଟ୍ରପତି ମଧ୍ୟ ପ୍ରଦାନ କରିବା ପାଇଁ ଅଛି। ତେଣୁ ସେ ସ୍କୁଲ ପରିଦର୍ଶନ ସହିତ ଯେଉଁ ହଷ୍ଟେଲରେ ରହୁଥିଲେ, ହଷ୍ଟେଲକୁ ମଧ୍ୟ ସେ ଯିବେ ଆମର ହଷ୍ଟେଲକୁ। ତେଣୁ ଆମେ ଅତ୍ୟନ୍ତ ଆଗ୍ରହ ସହକାରେ ଅପେକ୍ଷା କରୁଛୁ। ଇଏ ହେଉଛି ଆମର ଗର୍ବ ଗୌରବ। ଆଜି ନିଶ୍ଚିତ ଭାବରେ ଗତକାଲିଠାରୁ ଆପଣମାନେ ଦେଖିଥିବେ, ଓଡ଼ିଶା ମାଟିରେ ପହଞ୍ଚିବା ପରେ ଯେଉଁ ଭବ୍ୟ ସ୍ୱାଗତ, ଯେଉଁ ଭବ୍ୟ ସମ୍ବର୍ଦ୍ଧନା ରାଜ୍ୟ ସରକାରଙ୍କ ପକ୍ଷରୁ, ଗତକାଲି ଯେଉଁ ସିଭିକ୍ ନାଗରିକ ସମ୍ବର୍ଦ୍ଧନା, ଯେଉଁ ସାମାଜିକ ନାଗରିକ ସମ୍ବର୍ଦ୍ଧନା ଆପଣ ତାଙ୍କୁ ମଧ୍ୟ ଦେଖିଥିବେ। ତେଣୁ ଅତ୍ୟନ୍ତ ଆଗ୍ରହ ସହକାରେ ଆମେ ଅପେକ୍ଷା କରୁଛୁ। 9:30ରେ ରାଜ୍ୟ ରାଷ୍ଟ୍ରପତି ପବନ ହାଇସ୍କୁଲରେ ପହଞ୍ଚିବେ।